ମାଟିଏ ଆଜି ବେସାହାରା ହୋଇପଡ଼ିଛି। ମାଟିଏ ଆଜି ମମତାର ମୂଲ ମାଗୁଛି। ଚାରି ଚାରିଟା ଝିଅ ଜନ୍ମ କରିବି ବାର ଦୁଆର ଘୁରି ବୁଲୁଛି। ସାରା ଜୀବନ ଦେଇ ସବୁକିଛି ସରିଯିବା ପରେ ମା ଆଜି ଅଦରକାରୀ ହୋଇଯାଇଛି। 10 ମାସ 10 ଦିନ ଗର୍ଭରେ ଧରି ସେ ପୁରା ଦୁନିଆକୁ ଆଣିଛି। ମରଣ ପରି ଯନ୍ତ୍ରଣା ସହି ଅନ୍ତର ଚିରି ସେଇ ମା ଜନ୍ମ ଦେଇଛି। ନିଜ ରକ୍ତକୁ ପାଣି କରି ଛାତିରୁ ଅମୃତ ଦେଇଛି। ତୁମରି ପାଇଁ ସେ ତା ନିଜକୁ ବି ଭୁଲି ଯାଇଛି। ନିଜେ ଭୋକ ଉପାସରେ ରହି ଚାରି ଚାରିଟା ପିଲାଙ୍କୁ ଆହାର ଦେଇଛି। ନିଜେ ଦୁଃଖ କଷ୍ଟ ସହି ତୁମ ମୁହଁରେ ଖୁସି ଦେଇଛି। ଆଖିରୁ ଲୁହ ଝରି ପଡ଼ୁଥିବା ବେଳେ ତୁମ ଓଠରେ ହସ ଦେଇଛି। ନିଜେ ଚିରାଫଟା ଲୁଗା ପିନ୍ଧି ତୁମକୁ ନୂଆ ଡ୍ରେସ୍ ଦେଇଛି। ନିଜେ ଓଦା ଲୁଗାରେ ଶୋଇ ତୁମ ପାଇଁ ଶୁଖିଲା ସେଜ ପାରିଛି। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ପାଠ ପଢ଼େଇ ତୁମକୁ ମଣିଷ କରିଛି। ତୁମ ପାଇଁ ସେ କ'ଣ ନ କରିଛି? ଚାରି ଚାରିଟା ଝିଅ ବୋଲି ସେ କେବେ ମନ ଦୁଃଖ କରିନି କି ପାଦରେ ଆଡ଼େଇ ଦେଇନି। ତମେ ଆଜି ଯାହା କିଛି ହୋଇଛ, ସବୁ ସେଇ ମା ପାଇଁ। ସେ ତମ ପାଇଁ ଚଳନ୍ତି ଭଗବାନ, ସ୍ୱର୍ଗଠାରୁ ବଡ଼, ପୁଣି ଆକାଶଠୁ ମହାନ। ତମର ଏଇ ଶରୀର, ଧନ, ଯୌବନ ସବୁକିଛି ସେଇ ମାଆର ଦାନ। 100 ସରଗର ଲକ୍ଷେ ଦେବତା ଏକାଠି ହେଲେ ବି ମା ଆଗରେ କମ୍ ପଡ଼ିଯିବ। ହଜାରେ ଜନ୍ମ ତପସ୍ୟା କଲେ ବି ମା ଆଗରେ ଫିକା ପଡ଼ିଯିବ। ଭଗବାନ ତ ସବୁ ଜାଗାରେ ରହିପାରିବେ, ସେଥିପାଇଁ ସେ ମାଆକୁ ପଠେଇଛନ୍ତି। ଆଉ ତମେମାନେ ସେ ମାଆକୁ ଚିହ୍ନି ପାରୁନ କେମିତି? ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି ତମେ ସେଇ ମାଆକୁ ପର କରିଦେଲ। ସମ୍ପତ୍ତି ସବୁ ଭାଗ ବାଣ୍ଟି ନେଇଗଲ, ହେଲେ ମାଆକୁ ଅବଣ୍ଟା ରଖିଦେଲ। ଘର ଦ୍ୱାର, ଜମିବାଡ଼ି ସବୁକିଛି ନେଇସାରି ମାଆକୁ ରାସ୍ତାରେ ଛାଡ଼ିଦେଲ। ତମେ ପୁରା ସେଇ ମାଆର ଝିଅ। ତମେ ବି ଜଣେ ଜଣେ ମା, ହେଲେ ନିଜ ମାଆର ଦୁଃଖକୁ ବୁଝିପାରୁନ କେମିତି? ଗୋଟେ ମା ତମ ପରି ଚାରି ଚାରିଟା ଝିଅଙ୍କୁ ପୋଷିଥିଲା, ଆଉ ତମେ ଚାରିଟା ଝିଅ ମେଳ ହୋଇ ଗୋଟେ ମାଆକୁ ପୋଷିପାରିବନି? ସେଇ ମା ତା କୋଳରେ ତମକୁ ଜାଗା ଦେଇଥିଲା, ତମେ ଚାରିଟା ଝିଅ ତାକୁ ଘରେ ରଖିପାରିବନି? ଧିକ୍ ତମ ଝିଅ ଜନ୍ମକୁ, ଧିକ୍ ତମ ଜୀବନକୁ। ଧନ ତାର, ସମ୍ପତ୍ତି ତାର, ହେଲେ ଭୋଗ ତମେ କରିବ, ଆଉ ମା ବାର ଦୁଆର ଘୁରି ବୁଲିବ। ଧର୍ମକୁ ଡର ଅଛି ତ ଶୀଘ୍ର ଆସି ମାଆକୁ ନେଇଯାଅ, ନାଇଁ ତ ମାଆର ଆଖି ଲୁହରେ ତମେ ସବୁ ଭାସିଯିବ। ପ୍ରେମ ଆଉ ମମତାର ଅଭିଶାପ ତମ ଉପରେ ପଡ଼ିଯିବ, ଆଉ ସାରା ଜୀବନ ଖାଲି ବିକଳ ହୋଇ କାନ୍ଦୁଥିବ। ହଁ ଦର୍ଶକ ବନ୍ଧୁ, ମାଟିଏ ଆଜି କାନ୍ଦୁଛି। ଦୁଃଖ କଷ୍ଟ ସହି ଚାରି ଝିଅଙ୍କୁ ବଡ଼ କରି ବାହା ଦେଇଥିଲା ମା। ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ଚାରି ଚାରିଟା ଝିଅଙ୍କ ବୋଝକୁ ନିଜ କାନ୍ଧରେ ବୋହିଥିଲା ମା। ଆଉ ବାହା ହେବା ପରେ ମାଆକୁ ପର କରିଦେଲେ ଚାରି ଝିଅ। ମା ପାଖରେ ଥିବା ଜମିବାଡ଼ି, ଧନ ସମ୍ପତ୍ତି ସବୁ ଭାଗବାଣ୍ଟି ନେଇଗଲେ, ଆଉ ମାଆକୁ ରାସ୍ତାରେ ଛାଡ଼ିଦେଲେ। ଏମିତି ଏକ ଘଟଣା ଘଟିଛି ଡେରାବିଶ ଥାନା ଅନ୍ତର୍ଗତ ମୁଣ୍ଡିଲ ନରସିଂହପୁର କୁସୁନପୁର ଗ୍ରାମରେ। 80 ବର୍ଷୀୟ ବିଧବା ବୃଦ୍ଧ ଧନୀ ସାମଲ ଏବେ ଆଶ୍ରା ଖୋଜୁଛନ୍ତି। ଚାରି ଝିଅ ମା ପାଖରେ ଥିବା ସବୁ ସମ୍ପତ୍ତିକୁ ଭାଗବାଣ୍ଟି ନେଇଯାଇଛନ୍ତି। କିଛିଦିନ ଧରି ସେ ସାନ ଝିଅ ପାଖରେ ଥିବାବେଳେ ସେ ସାନ ଝିଅକୁ କୁଆଡ଼େ ଅଧିକ ସମ୍ପତ୍ତି ଦେଇଥିବା ଅଭିଯୋଗ କରୁଛନ୍ତି ଅନ୍ୟ ତିନି ଝିଅ। ଆଉ ସେଥିପାଇଁ ଅନ୍ୟ ତିନି ଝିଅ ମଧ୍ୟ ମାଆକୁ ପାଖରେ ରଖିବା ପାଇଁ ମନା କରୁଛନ୍ତି। ଏପଟେ ସାନ ଝିଅ ମଧ୍ୟ ମାଆକୁ ନିର୍ଯାତନା ଦେଉଥିବାରୁ ତାଙ୍କ ପାଖରେ ରହିବାକୁ ରାଜି ହେଉନାହାନ୍ତି ମା ଧନୀ ସାମଲ। ଅନ୍ୟ ଝିଅ ଜୁଆଇଁମାନେ ଅଧିକ ସମ୍ପତ୍ତି ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ମଧ୍ୟ ମାଆକୁ ପାଖରେ ରଖିବା ପାଇଁ ଝିଅମାନଙ୍କୁ କହିଥିଲେ, କିନ୍ତୁ କେହି ବି ମାଆକୁ ପାଖରେ ରଖିବା ପାଇଁ ରାଜି ହେଉନାହାନ୍ତି। ଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ଶୀତ କାକରରେ ଥାନା ବାରଣ୍ଡରେ ପଡ଼ି ରହିଛନ୍ତି ବୁଢ଼ୀ ମା ଜଣକ। ତେଣୁ ଆମେ ସେ ଝିଅମାନଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ମାଆକୁ ଆସି ପାଖକୁ ନେଇଯାଅ, କାରଣ ମାଆଠାରୁ କେହି ବଡ଼ ନାହାନ୍ତି କି ନିଜର ବି ନାହାନ୍ତି। ଥରେ ମାଆକୁ ପାଖକୁ ଆଣି ଦେଖ, ଭଗବାନ ତୁମ ସଂସାରକୁ ଆହୁରି ହସଖୁସିରେ ଭରିଦେବେ। ମା କେବେ କାହା ପାଇଁ ଅଭିଶାପ ହୋଇପାରେ ନା। ମା ଖୁସି ତ ଭଗବାନ ବି ଖୁସି। ତେଣୁ ମାଆକୁ ପାଖକୁ ଆଣି ନିଜେ ମଧ୍ୟ ଖୁସିରେ ରୁହନ୍ତୁ। Bureau report, G7 Odia.